ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ମାମଲା, ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ନେଇ ଇଡି ସ୍କାନରରେ ରହିଛନ୍ତି ରିୟା। ତେବେ ରିୟାଙ୍କ ଆୟର ସ୍ରୋତ, ବ୍ୟବସାୟିକ କାରବାର, ଖର୍ଚ୍ଚର ବିବରଣୀ ନେଇ ବି ଇଡି ପଚରାଉଚରା କରିପାରେ। ଗତ ବର୍ଷକ ମଧ୍ୟରେ 15 କୋଟି ଟଙ୍କାର କାରବାର ନେଇ ଖୋଳତାଡ଼ କରିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ ରିୟାଙ୍କୁ ସମନ କରାଯାଇଛି। ସେପଟେ ସୁଶାନ୍ତ ସିଂହ ମାମଲାରେ ଆର୍ଥିକ କାରବାର ଲିଙ୍କ ନେଇ ତଦନ୍ତ କରୁଥିବା ଇଡି ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ସୁଶାନ୍ତଙ୍କ ଚାରିଟି ଆକାଉଣ୍ଟରୁ ଦୁଇଟିରୁ ରିୟାଙ୍କୁ ଟଙ୍କା ଟ୍ରାନ୍ସଫର ହୋଇଛି। ନିକଟରେ ମୁମ୍ବାଇର ପ୍ରାଇମ୍ ଲୋକେସନରେ ରିୟା ଓ ତାଙ୍କ ପରିବାର ଦୁଇଟି ଦାମୀ ବଙ୍ଗଳା ବି କିଣିଛନ୍ତି। ଏହାର କାଗଜପତ୍ର ଦେଖାଇବାକୁ ଇଡି ପକ୍ଷରୁ ରିୟାଙ୍କୁ କୁହାଯାଇଛି। ସେହିପରି ତଦନ୍ତ ବେଳେ ମୁମ୍ବାଇ ଉପକଣ୍ଠ ପାବନୀରେ ସୁଶାନ୍ତଙ୍କର ଏକ ଫାର୍ମ ହାଉସ୍ ଓ ଗୋରେଗାଁରେ ଏକ ଆପାର୍ଟମେଣ୍ଟ ଥିବା ଜଣାପଡ଼ିଛି। ସୁଶାନ୍ତ ଦୁଇଟି କାର୍ କିଣିଥିବା ବେଳେ ଆଉ ଏକ କାର୍ ପାଇଁ ଲୋନ୍ ବି ଦେଇଥିବା ଜଣାପଡ଼ିଛି। ସେପଟେ ସୁଶାନ୍ତ କେସ୍ରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ଗାର୍ଲଫ୍ରେଣ୍ଡ ରିୟାଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ରିୟାଙ୍କ ସହ ସୌଭିକ ଚକ୍ରବର୍ତ୍ତୀ, ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା ଓ ଶ୍ରୁତି ମୋଦିଙ୍କର ବି ନାଁ ରହିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। ସେପଟେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁର କନେକ୍ସନକୁ ବି ନେଇ ଚର୍ଚ୍ଚା ବି କରାଯାଉଛି। ଅନ୍ୟପଟେ ପାର୍ଟି, ଫୋନ୍ କଲ୍, ଆର୍ଥିକ କାରବାର ଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିପାରେ ସିବିଆଇ। ସେପଟେ ମାମଲାର ଯାଞ୍ଚ ପାଇଁ ମୁମ୍ବାଇରେ ପହଞ୍ଚିଥିବା ବିହାରର ଆଇପିଏସ୍ ଅଧିକାରୀ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟିନ୍ରୁ ଛଡ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ନିହାତି ରୂପେ ଯେତେବେଳେ ପୁରା ମାମଲା ଆମେ କହିପାରିବା ସିବିଆଇ ହାତକୁ ଯାଇଛି, ଅନ୍ୟପଟେ ଯାହା ସୂଚନା ରହୁଛି କି ଇଡି ପୁରା ସୁଶାନ୍ତଙ୍କର ଆର୍ଥିକ କାରବାରକୁ ନେଇକି ମଧ୍ୟ ଅଧିକ ଖୋଳତାଡ଼ ବି କରିପାରେ।
ନିଶ୍ଚିତ ସୋନାଲିନ, ଯଦି ଗତକାଲିର ତଦନ୍ତକୁ ଆମେ ଦେଖିବା, ତେବେ ସାମୁଏଲ ମିରିଣ୍ଡାଙ୍କୁ ପ୍ରାୟ 9 ଘଣ୍ଟା ଧରି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2 ଦିନ ଧରି ଯୋଉ ଜେରା କରିଥିଲା, ଗତକାଲି 9 ଘଣ୍ଟା ପଚରା ଉଚରା କରିଥିଲା ଏବଂ ତଦନ୍ତ ଚାଲିଥିଲା। ଆଜି ସେଇଭଳି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାରର କିଛି ସଦସ୍ୟଙ୍କୁ ମଧ୍ୟ ମନି ଲେଣ୍ଡିଂ କେସ୍ରେ ତଦନ୍ତ କରିବ। ସୋନାଲିନ, ଗୋଟିଏ ବଡ ପ୍ରସଙ୍ଗ ଆସିଛି। ଯଦି ଆମେ ଦେଖିବା, ଇଡି ପଚାରିବ ଗୋଟିଏ ଯେତେବେଳେ କ୍ରାଇମ ହୁଏ ବା ଅପରାଧ ହୁଏ, କାହାର ସୁଇସାଇଡ କରେ କି ମର୍ଡର ହୁଏ, ଏଭଳି ଅପରାଧ ଯେତେବେଳେ ଆସେ ତା ବିଷୟରେ ଇଡି ତଦନ୍ତ କରିବ, ସିବିଆଇ ତଦନ୍ତ କରିବ, ଏହା ନିଶ୍ଚିତ ଗୋଟେ ଗତାନୁଗତିକ ଧାରା। କିନ୍ତୁ ଯଦି ସୋନାଲିନ ଆମେ ଗୋଟିଏ ପ୍ରସଙ୍ଗକୁ ଆସିବା, ତେବେ ଦେଖିବା ବଲିଉଡ କ୍ରମାଗତ ଭାବରେ ଗୋଟେ ବିକଳାଙ୍ଗ ମାର୍ଗକୁ ଯାଉଛି। ଏବେ ନୁହେଁ, ବହୁତ ପୂର୍ବରୁ ଯଦି ଆମେ ଦେଖିବା, ଖୋଦ୍ ଅମିତାଭ ବଚ୍ଚନଙ୍କ ଭଳିଆ ସୁପରଷ୍ଟାର ଯାହାକୁ କୁହାଯାଏ, ସେ ମଧ୍ୟ କହିଥିଲେ ଯେ ବଲିଉଡର ଭବିଷ୍ୟତ କିଛି ଭଲ ରାସ୍ତାକୁ ଦେଖାଯାଉନି। ଏହାର ସ୍ୱଚ୍ଛତା ଏବଂ ସାଧୁତାକୁ ନେଇକି କେବଳ ଅମିତାଭ ବଚ୍ଚନ ନୁହେଁ, ଅନେକ ଏକାଧିକ ବ୍ୟକ୍ତି ବିଶେଷ, ଏକାଧିକ ମେଗାଷ୍ଟାର, ସୁପରଷ୍ଟାର, ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏମାନେ ମଧ୍ୟ ସନ୍ଦେହ ଜତାଇଛନ୍ତି। ଏବଂ ବଲିଉଡର ଯୋଉ ମାଫିଆ ରାଜ କଥା ଆମେ କହୁଛେ, ତାକୁ ନିଶ୍ଚିତ ଭାବରେ ନେପୋଟିଜମ କଥା କୁହନ୍ତୁ, ମାଫିଆ ରାଜ କଥା କୁହନ୍ତୁ, ଗ୍ୟାଙ୍ଗ କଥା କୁହନ୍ତୁ, ସେଇଟା ଗୋଟେ ଚାଲିଛି। ଦେଖିବା ଯଦି ଆମେ ପ୍ରଥମେ କଙ୍ଗନାଙ୍କ କଥା ଦେଖିବା, କଙ୍ଗନା ନିଜେ କହିଛନ୍ତି ବଲିଉଡରେ ଗୋଟେ ମାଫିଆ ରାଜ ଚାଲିଛି। ଜନୈକ ଲେଖକ ବା ସାମ୍ବାଦିକ, ଫିଲ୍ମ ରିଭ୍ୟୁ କରୁଥିବା ସାମ୍ବାଦିକ କଙ୍ଗନାଙ୍କୁ ଏକଥା କହିଥିଲେ, ଗୋଟେ ଶୋରେ ଲେଖିଥିଲେ ମଧ୍ୟ, କଙ୍ଗନା ସକ୍ସେସ ଆକ୍ଟ୍ରେସ ନୁହେଁ, ସେ ବମ୍ବେ ଛାଡି ବା ବଲିଉଡ ଛାଡି ଚାଲିଯିବା ଦରକାର। ତାପରେ କଙ୍ଗନା ପ୍ରମାଣ କରିଥିଲେ। ଯଦି ଆମେ ଆମର ଜଣେ ଓଡିଆ କଥା ଦେଖିବା, ସୋନା ମହାପାତ୍ରଙ୍କ କଥା ଦେଖନ୍ତୁ। ସୋନା ମହାପାତ୍ର ମଧ୍ୟ ନିଜେ ଗୋଟେ କହିଥିଲେ, ଗୋଟିଏ ଆରୋପ ଲଗାଇଥିଲେ ବା ଅଭିଯୋଗ ଆଣିଥିଲେ, କିଛି ଅଶିକ୍ଷିତ ଅହଙ୍କାରୀ ଗ୍ୟାଙ୍ଗ ବଲିଉଡରେ ବର୍ତ୍ତମାନ ସକ୍ରିୟ ରହିଛନ୍ତି, କାରଣ ତାଙ୍କର ପ୍ରସିଦ୍ଧ
ନିହାତି ବିଭୂତି, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ଅନେକ ମାହୋଲରୁ ଅନେକ ପ୍ରଶ୍ନ ବର୍ତ୍ତମାନ ଉଜ୍ଜୀବିତ ହେଉଛି, କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି ଯେତେବେଳେ ସୁଶାନ୍ତ ସିଂହ ରାଜପୁତଙ୍କର
ସୋନାଲିନ, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେବା ପାଇଁ ଆମେ ନିଶ୍ଚିତ ଦର୍ଶକଙ୍କୁ ଚାହିଁବା। ବ୍ୟତିବ୍ୟସ୍ତ ହୋଇ ଏଇ ତଦନ୍ତକୁ ଦିଗକୁ ଯେତେବେଳେ ଆମେ ଦେଖୁଛେ, ସୋନୁ ନିଗମଙ୍କ କଥା କୁହନ୍ତୁ, ସୋନୁ ସୁଦଙ୍କ କଥା କୁହନ୍ତୁ, ଏ ଆର୍ ରହମାନଙ୍କ କଥା କୁହନ୍ତୁ, ବିଶିଷ୍ଟ ଓସ୍କାର ସାଉଣ୍ଡ ଇଞ୍ଜିନିୟର ଆୱାର୍ଡ ପାଇଥିବା ରସୁଲ ପୁକ୍ଟିଙ୍କ କଥା କୁହନ୍ତୁ, ସମସ୍ତେ କହିଛନ୍ତି ଯେ ବମ୍ବେରେ ବର୍ତ୍ତମାନ ବଲିଉଡରେ ଗୋଟେ ମାଫିଆ ରାଜ ଚାଲିଛି। ଓସ୍କାର ଜିତିବା ପରେ ଖୋଦ୍ ପ୍ରସିଦ୍ଧ ସାଉଣ୍ଡ ଇଞ୍ଜିନିୟର ରସୁଲ ପୁକ୍ଟକିକୁ କାମ ମିଳିନଥିଲା ବଲିଉଡରେ।
ସୁଶାନ୍ତ, ଯଦି ଆପଣ ଯାହା କହୁଥିଲେ, ଯଦି ଆମେ ନିଶ୍ଚିତ ଭାବରେ ଦେଖିବା, ଏଇଟା ଗୋଟିଏ ବଡ, ସବୁଠାରୁ ବଡ ଖବର ବର୍ତ୍ତମାନର ସକାଳର ନ୍ୟୁଜ, 10-15 ମିନିଟ ଭିତରେ ଯୋଉ ବିନୟ ତିୱାରୀ ଯାଇଥିଲା ଆଇପିଏସ୍, ସିଏ ଗୋଟିଏ
ନିହାତି ପୁରା ମାମଲା ସିବିଆଇ ହାତକୁ ଯାଇଛି ଏବଂ ଅନେକ କିଛି ଖୁଲାସା ବି ହୋଇପାରେ ଏକ ପ୍ରକାର ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।